ବିଜେଡି ଉପସଭାପତି ଦେବୀ ମିଶ୍ର ଏହାକୁ ନେଇ ନିଜର ଉତ୍ତର ରଖିଛନ୍ତି। କହିଛନ୍ତି, ନବୀନଙ୍କର ଭାବମୂର୍ତ୍ତି ବଳବତ୍ତର ରହିଛି, ନବୀନଙ୍କ ପାଇଁ ଭୋଟର ସଂଖ୍ୟା ବଢିଛି। ଏବଂ ଆଉ ଗୋଟିଏ କଥା ସେ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ଯେତେବେଳେ ଆମେ ବିଜୁ ଜନତା ଦଳର କଥା କହୁଛୁ, ଧାମନଗରର ପ୍ରତିଶୋଧ ନେଇଛି ବିଜୁ ଜନତା ଦଳ। ତେବେ ସେ କଣ ନିଜର ଉକ୍ତି ରଖିଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି, କଂଗ୍ରେସର ଭୋଟ ଆସିବା ଏକ ଅବାନ୍ତର ଯୁକ୍ତି ବୋଲି କହିଛି ବିଜୁ ଜନତା ଦଳ। ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର ନିଜର ମନ୍ତବ୍ୟରେ ଏ କଥା ରଖିଛନ୍ତି। ସେ ନିଜ ମନ୍ତବ୍ୟରେ କଣ କହିଛନ୍ତି, ତା ଉପରେ ନଜର ପକାଇ ନିଅନ୍ତୁ।
ତଥ୍ୟାଭିଜ୍ଞ ମହଲ କହୁଥିଲେ ଏବଂ ରାଜନୈତିକ ସମୀକ୍ଷକମାନେ କହୁଥିଲେ, ଏପରିକି ସବୁ ପ୍ରମୁଖ ଦଳର ନେତାମାନେ, ବିଜେପି, କଂଗ୍ରେସ, ଯେଉଁମାନେ ସବୁ ଜାତୀୟ ଦଳ ଅଛନ୍ତି, ସେମାନେ ବି କହୁଥିଲେ ଏବଂ ଅନ୍ୟ ଦଳ ଗୁଡ଼ିକ ଯେ ୟାର ଗୋଟେ ପ୍ରଭାବ ରହିବ। ଇଏ ହେଉଛି ଫାଇନାଲ ଆଗରୁ ସେମିଫାଇନାଲ, ତେଣୁ ଏଇ ବିଜୟର ନିଶ୍ଚୟ ପ୍ରଭାବ ରହିବ, ନିର୍ବାଚନ ଉପରେ ମଧ୍ୟ ଇମ୍ପାକ୍ଟ ରହିଥାନ୍ତା। ଯେହେତୁ 24 ଆଗରୁ ସମ୍ଭବତଃ ଇଏ ହେଉଛି ଉପନିର୍ବାଚନ ଶେଷ। ଏଇଟା ସବୁ ଦଳ, ଏପରିକି ବିରୋଧୀ ଦଳ ସ୍ୱୀକାର କରନ୍ତି ଯେ ନବୀନ ବାବୁ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ଜନନେତା ଓଡ଼ିଶାର। He is the tallest leader among the leaders visible ଯେଉଁମାନେ ଅଛନ୍ତି। ଏଇଟା ଆମେ କହିଲେ କେବଳ ଶୋଭା ପାଇବନି, ସମସ୍ତେ ଯେଉଁମାନେ ଆନାଲିଷ୍ଟ ଅଛନ୍ତି ଏବଂ ମିଡ଼ିଆ ମାନେ ବି ବାରମ୍ବାର ପ୍ରକାଶ କରିଛନ୍ତି। ଧାମନଗରରେ ହେଲାନି ବୋଲି କହିହେବନି, କିନ୍ତୁ ସେଇଟା ଷ୍ଟ୍ରାଟେଜି କୌଣସି କୌଣସି ଜାଗାରେ ନିଶ୍ଚୟ ଠିକଣା ଭାବରେ ଲୋକଙ୍କ ମନକୁ ତା ଛୁଇଁ ପାରିଲାନି। ଆମର ବୋଧେ କିଛି କମି କେଉଁଠି ଥିବ, କିନ୍ତୁ ସେଇଟା ଆମେ ଇଣ୍ଟରନାଲ ଅନୁଶୀଳନ ଆମେ କରିଛୁ। କିନ୍ତୁ ଦଳ ସବୁବେଳେ ଐକ୍ୟବଦ୍ଧ ରହିଛି। ନବୀନ ବାବୁଙ୍କ ନେତୃତ୍ୱରେ ଏ ଦଳ ଐକ୍ୟବଦ୍ଧ ରହିଛି, ସଂଗଠିତ ରହିଛି ଏବଂ ଏ ଦଳରେ କିଛି ବିଭେଦ, ମତବାଦ, ବିରୋଧାଭାସ ବି ନାହିଁ। ତାହେଲେ ଆମେ ଗୁଜୁରାଟରେ ଯେଉଁ ବିଜେପିର ବିପୁଳ ବିଜୟ ହେଲା, ଆମେ କହିବା ସେଠି ଡିଲ୍ ହେଇଥିଲା, ହାର୍ଦ୍ଦିକ ପଟେଲଙ୍କୁ ଆଗ ନେଲେ ଏବଂ ତାପରେ ଏଇଟା ଅଘୋଷିତ ଡିଲ୍ ହେଇଥିଲା। ତାହେଲେ ଗୁଜୁରାଟରେ କଂଗ୍ରେସ ଯେଉଁ ଏତେ ଶକ୍ତିଶାଳୀ ଥିଲା, ସେ ଶକ୍ତିଶାଳୀ ଅବସ୍ଥାରୁ ଏତେ ତଳକୁ ଚାଲିଗଲା। ଏଇଟା ଯଦି ଆଲିଗେସନ କରାଯାଏ,